ବର୍ତ୍ତମାନର ମୁଖ୍ୟ ଖବର, ଏନ୍ଏଚ୍ରେ ପ୍ରୋଟେକ୍ସନ ସ୍ଲାବ ପଡ଼ି ନାବାଳିକା ମୃତ। ଭଦ୍ରକ ଏନ୍ଏଚ୍ର ନିର୍ମାଣାଧୀନ ଫ୍ଲାଏଓଭର ପ୍ରୋଟେକ୍ସନ ସ୍ଲାବ ପଡ଼ି ନାବାଳିକା ମୃତ। ଧାମନଗର ଥାନା ଏନ୍ଏଚ୍ 16 ବିଷ୍ଣୁପୁର ଛକରେ ଅଭାବନୀୟ ଘଟଣା। ଏନ୍ଏଚ୍ କାମ ଚାଲିଥିଲା ବେଳେ ନାବାଳିକା ଯିବାବେଳେ ପଡ଼ିଗଲା ପ୍ରୋଟେକ୍ସନ ସ୍ଲାବ। ଘଟଣାସ୍ଥଳରେ ନାବାଳିକାଙ୍କର ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକ ଏନ୍ଏଚ୍ ଅବରୋଧ କରିଛନ୍ତି। ଏନ୍ଏଚ୍ ଅବରୋଧ ସହିତ ମରାମତି କାମରେ ଲାଗିଥିବା ଜେସିବିକି ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.
ସେଫ୍ ଏଠି ପାଇଁ ଫାୟାର ବ୍ରିଗେଡକୁ ଡାକି ବ୍ୟାରିକେଡ୍ କରାନ୍ତୁ। ସେଫ୍ ରହିବା ପାଇଁ କହୁଛନ୍ତି, ଠିକ୍ ଅଛି।
ଗାଡ଼ି ତ ସବୁବେଳେ ଜାମ୍, ଗାଡ଼ି ଆସିବ।
ସେଫ୍ କେମିତି ରହିବ?
ଫାଟିବ, ମୁସ୍କିଲ ହେଇଯିବ। ଏ ଫାୟାର ଡିପାର୍ଟମେଣ୍ଟ କୁଆଡ଼େ ଗଲେ?
ହଁ।
ନା, একবার ସେ କୁଣା ମାରୁଛନ୍ତି ନା, ସେ କୁଣା।